ଏ କଥାର କୌଣସି ବି ଆବଶ୍ୟକତା ନାହିଁ କି ଯେଉଁ ମଣିଷର ଶରୀରରେ ପ୍ରଶ୍ୱାସ ଓ ନିଶ୍ୱାସ ନାହିଁ, ସେ ହିଁ ମୃତ। ବନ୍ଧୁ, ଯେଉଁ ମଣିଷ ଭିତରେ ମଣିଷ ପଣିଆ ନାହିଁ, ସେ କୋଉଠି ଅବା ଜୀବିତ? କିଛିଟା ଲୋକ ନିଜ ଜୀବନ ଏଇଭଳି କେଇଟା ଲୋକଙ୍କ ପାଇଁ ଖରାପ କରିଦିଅନ୍ତି, ଯେଉଁ ଲୋକେ ୟା ବିଷୟରେ ଥରେ ବି କେବେ ଚିନ୍ତା କରନ୍ତିନି। ମୋ ଜୀବନରେ ମୋତେ ବହୁତ କିଛି ଦୁଃଖ ତୁ ଦେଇଛୁ ରେ ଜୀବନ, କିନ୍ତୁ ତାପରେ ବି ମୁଁ ତୋତେ ଧନ୍ୟବାଦ କରିବି। ତୁ ମୋତେ କାହାର ଦୁଃଖ ଦେଖି ଏମିତିରେ ବୁଲିଯିବା ମଣିଷ କରିପାରିଲୁନି। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ସେଇଭଳି ଲୋକେ ବହୁତ ଜଲ୍ଦି ଆପଣଙ୍କ ଜୀବନରୁ କୁଆଡ଼େ ଉଭେଇ ଯାଆନ୍ତି, ଯେଉଁ ଲୋକେ ଦିନେ କହୁଥିଲେ ଆପଣଙ୍କ ବିନା ଆମେ ବଞ୍ଚି ପାରିବୁନି। ଏଠି ଗୋଟେ ମଣିଷକୁ ବୁଝିବାରେ ଆଉ ଗୋଟେ ମଣିଷ ଅସମର୍ଥ, ଆଉ ଆପଣ ଏଠି ମୋତେ ମଣିଷ ପଣିଆର କଥା କହୁଛନ୍ତି। ଯେତେବେଳେ କୌଣସି ମଣିଷ ପ୍ରତି ଆମର ଭଲ ପାଇବା ଥାଏ, ସେତେବେଳେ ସେ ମଣିଷର ଖରାପ ଗୁଣ ଆମକୁ ଦେଖାଯାଏ ନାହିଁ। ଆଉ ଯେତେବେଳେ କୌଣସି ମଣିଷ ପ୍ରତି ଆମ ମନରେ ଘୃଣା ଭାବ ଥାଏ, ସେତେବେଳେ ତାର ଭଲ କର୍ମ ଆମକୁ ଦେଖାଯାଏ ନାହିଁ। କେବେ ବି କୌଣସି ମଣିଷ ସ୍ୱ ଇଚ୍ଛାରେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବନି, କିନ୍ତୁ ଯେତେବେଳେ ସେ ମଣିଷଟି ସମ୍ପୂର୍ଣ୍ଣ ହୋଇଯିବ, ସ୍ୱୟଂ ଭଗବାନ ତା ପାଖରେ ପ୍ରକଟ ହେବେ। କେବେ ବି କୌଣସି କଥା କହି ସାରିଲା ପରେ ଭାବିବା ଠାରୁ ତ ଏହା ଭଲ କି ଆପଣ ପ୍ରଥମେ ଭାବନ୍ତୁ ଆଉ ତାପରେ କୁହନ୍ତୁ। ତୋ ପାଖରେ ଖର୍ଚ୍ଚ କରିବା ପାଇଁ ବହୁତ କିଛି ନଥିଲା, ମୋ ପାଖରେ ଟିକେ ସମୟ ଥିଲା ଆଉ ମୁଁ ନିଜେ ଥିଲି, ଯେଉଁଟାକି ଆମେ ଦୁହେଁ ବର୍ବାଦ ହୋଇଗଲୁ। ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ବନ୍ଧୁ କି କୌଣସି ଲୋକ ଆପଣଙ୍କ ସାଙ୍ଗରେ ରହୁ ଅବା ନ ରହୁ, ଆପଣଙ୍କ ଜୀବନ ବଞ୍ଚିବାରେ ଯେମିତି କିଛି ଅସୁବିଧା ନ ହୁଏ। ଯଦି ଆପଣ ଆପଣଙ୍କ ଜୀବନରେ ସୁଖରେ ରହିବା ପାଇଁ ଚାହାନ୍ତି, ତେବେ ସର୍ବପ୍ରଥମେ ନିଜ ଦୁଃଖ ଓ କଷ୍ଟକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସମସ୍ତଙ୍କ ଆଗରେ ନିଜ ଦୁଃଖର କାହାଣୀ କୁହନ୍ତୁନି। ଏ ବନ୍ଧୁ, ସେ ନିସ୍ୱାର୍ଥପର ଭଲ ପାଇବା ହୋଇଥାଉ କିମ୍ବା ବିଶ୍ୱାସ ପଣିଆ ହୋଇଥାଉ, ଏହା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ସେଥିପାଇଁ ସମସ୍ତଙ୍କ ଠାରୁ ୟାକୁ କେବେ ଆପଣ ଆଶା କରିବେନି। ମୋ ଜୀବନର ଅନୁଭବରୁ ମୁଁ ଏ ଗୋଟେ କଥା ଅବଶ୍ୟ ଶିଖିଯାଇଛି ବନ୍ଧୁ, ଯେଉଁ ଲୋକଟି ଆପଣଙ୍କ ସହ କଥାବାର୍ତ୍ତା କରିବା ବନ୍ଦ କରିଦିଏ, ସେଇ ଲୋକଟି ଅନ୍ୟ କାହା ଆଗରେ ଆପଣଙ୍କ ବିଷୟରେ ବହୁତ କଥା ହୁଏ। ମୋ ନିଜ ଦୁଃଖ ଓ ନିଜ କଷ୍ଟକୁ ହସି କରି ମୁଁ ସହିବାର କଳା କ'ଣ ଶିଖିଗଲି। ଏ ଦୁନିଆ ଲୋକଙ୍କୁ ଲାଗିଲା କି ମୋତେ ଦୁଃଖ ଓ କଷ୍ଟ ହୁଏନି ବୋଲି। ଗୋଟେ ମଣିଷର ଆଖିର ଲୁହ କେବେ ବି ମିଛ ହୋଇପାରିବନି ବନ୍ଧୁ, କାହିଁକି ନା ଆଖିରେ ଲୁହ ତ ସେତେବେଳେ ଆସେ ଯେତେବେଳେ କୌଣସି ଗୋଟେ ନିଜ ଲୋକ ହିଁ ଦୁଃଖ ଦେଇଥାଏ। ମୋ କଥାଟିକୁ ମାନନ୍ତୁ, ଆପଣ ଖୁସିରେ ରହିବେ। ଏ ଦୁନିଆରେ ପ୍ରତିଟି ମଣିଷକୁ ଖୁସି କରିବାର ଇଚ୍ଛା ଆପଣ ଛାଡ଼ି ଦିଅନ୍ତୁ, କାହିଁକି ନା ଏଠି ସମସ୍ତେ କେବେ ବି ଆପଣଙ୍କୁ ପସନ୍ଦ ଆସିବେନି। ମଣିଷର ଜୀବନରେ ବେଳେବେଳେ ଖରାପ ସମୟ ଆସିବାର ଆବଶ୍ୟକତା ହିଁ ରହିଛି। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ନ ଆସିବ, ତେବେ ନିଜ ଲୋକେ ଓ ପର ଲୋକଙ୍କ ଭିତରେ ଫରକ ଆପଣ କେମିତି ଜାଣିବେ? ଯେଉଁ ଲୋକେ ଦିନେ ମୋତେ ଏକଥା କହୁଥିଲେ, କୌଣସି ବି ଅସୁବିଧାରେ ଆମେ ତୋ ପାଖରେ ଉପସ୍ଥିତ ହେବୁ, ବନ୍ଧୁ, ସମୟ ଟିକେ ଖରାପ କ'ଣ ଚାଲିଲା, ସେ ଲୋକ ମୋ କଲ୍ ରିସିଭ୍ କରିବା ବି ବନ୍ଦ କରିଦେଲେ। ଏ ଜୀବନ, ତୋ ପାଖରେ ମୋର ଗୋଟିଏ ପ୍ରଶ୍ନରେ, ମୁଁ କିଏ ଆଉ ଏ ଦୁନିଆକୁ କାହିଁକି ଆସିଛି, ସେ ସବୁର ଉତ୍ତର ତୁ ମୋତେ ଦେଇପାରିବୁ କି? ମୁଁ ଏ ଉତ୍ତର ଖୋଜି ଖୋଜି ଆଜି ଥକି ଯାଇଛି ରେ। ମୁଁ ଭାବିଥିଲି ମୋ ମନର ଦୁଃଖ ଓ କଷ୍ଟକୁ ତୋ ଆଗରେ କହିବି, କିନ୍ତୁ ତୁ ମୋତେ ଏତିକି ବି ପଚାରିଲୁ ନାହିଁ କି ମୁଁ ଚୁପ୍ କାହିଁକି ଅଛି। ମୁଁ ମଧ୍ୟ ଛାଡ଼ିଦେଲି ଆଜ୍ଞା ଲୋକଙ୍କ ପଛରେ ଗୋଡ଼େଇବା, କାହିଁକି ନା ଯୋଉ ମଣିଷକୁ ମୁଁ ଯେତେଟା ସମ୍ମାନ ଓ ଭଲ ପାଇବା ଦେଲି, ସେ ମଣିଷ ମୋତେ ସେତେ ତଳ ସ୍ତରର ବୋଲି ଭାବିଲା। ପ୍ରତିଟି ଜାଗାରେ ବହୁତ କଥାବାର୍ତ୍ତା କରୁଥିବା ମଣିଷଟି ଯଦି ହଠାତ୍ ଚୁପ୍ ହୋଇଗଲା, ତେବେ ବୁଝିଯିବ ସେ ମଣିଷର ହୃଦୟକୁ ବହୁତ କଷ୍ଟ ହୋଇଯିବ।
ପ୍ରତିଟି ମଣିଷ ଜୀବନରେ ଆସୁଥିବା ପ୍ରକୃତ ଭଲ ପାଇବା କିଛିଟା ସମୟ ପାଇଁ ହୋଇଥାଉ ନା କାହିଁକି, ସେ ଭଲ ପାଇବା ସାରା ଜୀବନ ପାଇଁ ମନେ ରହିଥାଏ।
ମୋ ଜୀବନ ମୋତେ ବହୁତ ଦୁଃଖ ଓ ବହୁତ କଷ୍ଟ ଦେଇଛି, କିନ୍ତୁ ଯୋଉ ଦୁଃଖ ଓ କଷ୍ଟ ମିଳିଛି, ତାହା କେବଳ ନିଜ ଲୋକଙ୍କ ଠାରୁ ହିଁ ମିଳିଛି।
ବେଳେ ବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ କାହିଁକି ଆପଣଙ୍କୁ ବୋଝ ଲାଗେ ସେ କାନ୍ଧ ବୃଦ୍ଧ ବୟସରେ, ଯୋଉ କାନ୍ଧରେ ବସି ଦିନେ ଆପଣ ଏ ଦୁନିଆ ଦେଖି।
ଗୋଟେ ମଣିଷ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଏ କାମଟି ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲା ବନ୍ଧୁ, ଯୋଉ ଲୋକେ ଦିନେ ସାରା ଜୀବନ ତା ବିରୁଦ୍ଧରେ କହିଲେ, ସେ ଲୋକ ଆଜି ଆସିଛନ୍ତି।
ବିଶ୍ୱାସ ଓ ଭରସାରେ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ଆପଣଙ୍କ ନିଜ ଲୋକେ ଆପଣଙ୍କୁ ଧୋକା ଦଉଥିବେ ଆଉ ଆପଣ ଜାଣିପାରୁନଥିବେ।